ସଂଗ୍ରାମ। ଢେଙ୍କାନାଳ କାଇମାଟିରେ ମହିଳା ପିଇଓଙ୍କୁ ବିଜେପି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଖୋଲା ଧମକ। କହିଲେ, କୋଉଠିକି ଯିବ ତମେ, ଆଜି ହିଁ ତମ ଟ୍ରାନ୍ସଫର କରାଇଦେବି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳରୁ ସାମ୍ନାକୁ ଆସିଥିବା ଏକ ଭିଡିଓକୁ ନେଇ ଏବେ ସାରା ଓଡ଼ିଶା ରାଜନୀତିରେ ସରଗରମ ମାହୋଲ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗାଁ ପରିଦର୍ଶନ ବେଳେ ଜଣେ ମହିଳା ପିଇଓଙ୍କ ସହ ତାଙ୍କର ହୋଇଥିବା କଥାବାର୍ତ୍ତା ଏବଂ ପରବର୍ତ୍ତୀ ଘଟଣାକୁ ନେଇ ବଢିଛି ବିବାଦ। ଆଉ ବର୍ତ୍ତମାନ ଏହି ଘଟଣା ପରେ ପିଇଓ, ଏଟିଇଓ ଓ ଜିଆର୍ଏସ୍ ସଂଘ କଲମ ଛଡ଼ା ଆନ୍ଦୋଳନରେ ବସିଥିବା ବେଳେ ବିରୋଧୀ ଦଳ ସରକାରଙ୍କୁ ଟାର୍ଗେଟ କରିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ସଦର ବ୍ଲକ କାଇମାଟି ପଞ୍ଚାୟତରେ ଆବାସ ଯୋଜନା ତଦନ୍ତ ବେଳେ ମନ୍ତ୍ରୀ କୃଷ୍ଣଚରଣ ପାତ୍ର ଜଣେ ମହିଳା ପିଇଓଙ୍କୁ ଚୁପ୍ କର, ଆଜି ହିଁ ଟ୍ରାନ୍ସଫର କରାଇଦେବି କହିବା ଭିଡିଓ ଭାଇରାଲ ହେବା ପରେ ଏବେ ସାରା ଓଡ଼ିଶା ରାଜନୀତି ଗରମ ହୋଇଛି। ସୂଚନା ମୁତାବକ, ଢେଙ୍କାନାଳ ସଦର ବ୍ଲକର ଗହମଖୁଣ୍ଟି ଗାଁରେ ଆବାସ ଯୋଜନାର ସ୍ଥିତି ସମୀକ୍ଷା କରୁଥିଲେ ଯୋଗାଣ ମନ୍ତ୍ରୀ। ସ୍ଥାନୀୟ ଲୋକଙ୍କ ସହ କଥାବାର୍ତ୍ତା ବେଳେ କିଛି ଯୋଗ୍ୟ ହିତାଧିକାରୀ ଘର ପାଇନଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ମନ୍ତ୍ରୀ ସମ୍ପୃକ୍ତ ଅଧିକାରୀଙ୍କୁ କାରଣ ପଚାରିଥିଲେ। କିନ୍ତୁ ଏହି ସମୟରେ ଜଣେ ମହିଳା ପିଇଓ କଥା କହିବାକୁ ଚେଷ୍ଟା କରିଥିବା ବେଳେ ମନ୍ତ୍ରୀ ତାଙ୍କୁ ଚୁପ୍ ରହିବାକୁ କହୁଥିବା ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବା ସହ ପରେ ଆଉ ଏକ ଭିଡିଓରେ କିଛି ବ୍ୟକ୍ତି ପିଇଓଙ୍କୁ ପ୍ରଶ୍ନ କରୁଥିବା ଦୃଶ୍ୟ ମଧ୍ୟ ଭାଇରାଲ ହେଉଛି। ଆଉ ବର୍ତ୍ତମାନ ଏହି ଭିଡିଓ ଗୁଡ଼ିକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ଜିଲ୍ଲା ପ୍ରଶାସନକୁ ବାଇପାସ୍ କରି ବିଜେପି ନେତାମାନେ ନିଜ ତାଲିକା ବନାଉଛନ୍ତି ଏବଂ ଜିଓ ଟ୍ୟାଗିଂ କବ୍ଜା କରୁଛନ୍ତି ବୋଲି ବିଜେଡି ଅଭିଯୋଗ ଆଣିଛି। ତେବେ ବିଜେଡି ପକ୍ଷରୁ ଏକ ଜରୁରୀ ସମ୍ବାଦଦାତା ସମ୍ମିଳନୀ କରାଯାଇ ବିଜେଡି ନେତ୍ରୀ ଅଭିଯୋଗ କରିଛନ୍ତି ଯେ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ସର୍ବସାଧାରଣରେ ଜଣେ ମହିଳା ପିଇଓଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର ଓ ଅସଦାଚରଣ କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ। ଏଥିସହ ସରକାର ଆସିବା ଦିନଠାରୁ କେବଳ ସ୍ୱର୍ଣ୍ଣପ୍ରଭା ସାହୁ ନୁହନ୍ତି, ଯେଉଁ ମହିଳା ସରକାରୀ କର୍ମଚାରୀ କିମ୍ବା ସାଧାରଣ ମହିଳା ବିଜେପି ବିରୋଧରେ ସ୍ୱର ଉଠାଉଛନ୍ତି, ତାଙ୍କୁ ନିର୍ଯାତନା ଦିଆଯାଉଛି ଓ ସର୍ବସାଧାରଣରେ ଲଜ୍ଜିତ କରାଯାଉଛି ବୋଲି ବିଜେଡି କହିଛି। ତେଣୁ ବିରୋଧୀ ଆବାସ ଯୋଜନାକୁ ନେଇ ରାଜନୈତିକ ହସ୍ତକ୍ଷେପ ବଢୁଥିବା ବେଳେ ଏହି ଘଟଣା ପରେ ପିଇଓ, ଏଟିଇଓ ଓ ଜିଆର୍ଏସ୍ ସଂଘ କର୍ମଚାରୀଙ୍କ ସମ୍ମାନ, ସୁରକ୍ଷା ଓ କର୍ମକ୍ଷେତ୍ରରେ ଅନାବଶ୍ୟକ ଚାପ ବନ୍ଦ କରିବା ସହ ଘଟଣା ନିରପେକ୍ଷ ତଦନ୍ତ ଦାବି କରି କଲମ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛି, ଯାହା ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ପିଇଓ ସ୍ୱର୍ଣ୍ଣପ୍ରଭା ସାହୁ ଏବଂ ସଂଘର ସଭାପତି ଗଣେଶ୍ୱର ସାମଲ ଚେତାବନୀ ଦେଇଛନ୍ତି। ତେବେ ବର୍ତ୍ତମାନ ଏବେ ପ୍ରଶ୍ନ ଉଠୁଛି ଯେ ଏହି ଘଟଣା କଣ ପ୍ରଶାସନ ଓ ଜନପ୍ରତିନିଧିଙ୍କ ମଧ୍ୟରେ ସମନ୍ୱୟର ଅଭାବକୁ ସାମ୍ନାକୁ ଆଣିଛି, ନା ଏହାକୁ ନେଇ ଅନାବଶ୍ୟକ ରାଜନୀତି ହେଉଛି? ଏବଂ ଏଥିସହ ଶାସକ ଦଳ ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି କିମ୍ବା ସରକାରୀ ପକ୍ଷରୁ କଣ ସ୍ପଷ୍ଟୀକରଣ ଆସୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।